ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 156। ବିଷୟ ବିଭୂତିମାନଙ୍କୁ ଆହ୍ୱାନର ଆହୁରି ଆଗକୁ। ଯନ୍ତ୍ରୀକରଣ ଓ କଳାର ସମନ୍ୱୟ ହେବା ଫଳରେ ଗ୍ରାମୋଫୋନ୍ ରେକର୍ଡ଼, ଟେପ୍ ରେକର୍ଡ଼ର ତଥା ଫିଲ୍ମ ସିନେମାର ନୂତନ ପ୍ରଭାବଶାଳୀ ମାଧ୍ୟମ ସାମ୍ନାକୁ ଆସିଲାଣି। ତାହାର ସଦୁପଯୋଗ ହେବା ଉଚିତ। ଚିତ୍ର ପ୍ରଦର୍ଶନୀ ଗୁଡ଼ିକର ଉପଯୁକ୍ତ ବଡ଼ ସାଇଜର ଚିତ୍ର ଛାପିବା ଦରକାର। ଆମର ଏହି ସ୍ଥାନରେ 10 ରେକର୍ଡ଼ ଦ୍ୱାରା ଶୁଭାରମ୍ଭ କରାଯାଇଛି, କିନ୍ତୁ ଏବେ ତାହାକୁ ସବୁ ଭାଷାରେ ସମସ୍ତ ପରିଜନଙ୍କ ପାଇଁ ଉପଯୁକ୍ତ ଭାବେ ନିର୍ମାଣ କରିବା ହେତୁ ବଡ଼ ଶକ୍ତି ଓ ପୁଞ୍ଜି ଲଗାଇବାକୁ ପଡ଼ିବ। ଏ ପ୍ରକାର ସିନେମା ନିର୍ମାଣର କାର୍ଯ୍ୟ ହାତକୁ ନିଆଯିବ। ପରିସଂଖ୍ୟାନରୁ ଜଣାଯାଏ ଯେ ସମ୍ବାଦପତ୍ର ଓ ରେଡ଼ିଓ ମିଶି ଯେତେ ଲୋକମାନଙ୍କୁ ସନ୍ଦେଶ ଶୁଣାଉଛନ୍ତି, ତା'ଠାରୁ ଅଧିକ ସନ୍ଦେଶ ଏକାକୀ ସିନେମା ପହଞ୍ଚାଉଛି। ଖବରକାଗଜ ଗୁଡ଼ିକର ପାଠକ ଓ ରେଡ଼ିଓ ଶୁଣୁଥିବା ଲୋକମାନଙ୍କ ସଂଖ୍ୟାଠାରୁ ମଧ୍ୟ ସିନେମା ଦେଖୁଥିବା ଲୋକମାନଙ୍କ ସଂଖ୍ୟା ଅଧିକ। ଯଦି ଏହି ଉଦ୍ୟୋଗ ବିବେକବାନ ଓ ଦୂରଦର୍ଶୀ ଲୋକଙ୍କ ହାତରେ ପଡ଼େ ଏବଂ ସେମାନେ ତାହାର ଉପଯୋଗ ଜନମାନସକୁ ପରିଷ୍କୃତ କରିବା ତଥା ନବଯୁଗ ଅନୁରୂପ ନିର୍ମାଣ କରିବାରେ ଲାଗିପଡ଼ିବେ, ତେବେ ତାହାର ଆଶ୍ଚର୍ଯ୍ୟଜନକ ପରିଣାମ ସାମ୍ନାକୁ ଆସିବ। ଏହି ଉଦ୍ୟୋଗ ବର୍ତ୍ତମାନ ଯେଉଁମାନଙ୍କ ହାତରେ ରହିଛି, ସେମାନଙ୍କ ଦୃଷ୍ଟିକୋଣ ଯଦି ବଦଳିଯାଏ ଏବଂ ନୂତନ ଲୋକ ନୂତନ ପୁଞ୍ଜି ଓ ନୂତନ ନିଷ୍ଠାର ସହିତ ଏହି କ୍ଷେତ୍ରକୁ ଓହ୍ଲାନ୍ତି, ତେବେ ଏ କ୍ଷେତ୍ରରେ ଏତେ ଅଧିକ କାର୍ଯ୍ୟ ହେବ, ଯାହାର କଳ୍ପନା ମଧ୍ୟ ବର୍ତ୍ତମାନ ସମୟରେ କରିବା କଷ୍ଟକର। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।